ତରଫରୁ ଶ୍ରଦ୍ଧାଞ୍ଜଳି। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଓଷ୍ଟାର ପ୍ରାକ୍ତନ ସମ୍ପାଦକ ସ୍ୱର୍ଗତ ନିଗମାନନ୍ଦ ପାଣିଗ୍ରାହୀଙ୍କୁ କେନ୍ଦୁଝର ଓଷ୍ଟା ତରଫରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଉକ୍ତ ଶ୍ରଦ୍ଧାଞ୍ଜଳି ସଭାରେ ସମ୍ପାଦକ କ୍ଷୀରୋଦ ରାଉତ, ସଭାପତି ଶାନ୍ତନୁ କୁମାର ମିଶ୍ର, ରାଜ୍ୟ ସମ୍ପାଦକ କାହ୍ନୁଚରଣ ସାମଲ, କାର୍ଯ୍ୟକାରୀ ସଭାପତି ଭିକାରୀ ସାହୁ, ବସୁ ମହାନ୍ତ, ପ୍ରସନ୍ନ ରଥ, ରଘୁନାଥ ବେହେରା, ଜ୍ଞାନେନ୍ଦ୍ର ଦେଓ, ସୁଶାନ୍ତ ବେହେରା, ପ୍ରଦୀପ ହଜାରୀ, ସ୍ୱପ୍ନେଶ୍ୱର ସାହୁ, ପ୍ରଶାନ୍ତ ମିଶ୍ର, ରବିନାରାୟଣ ସାହୁ, କାଶୀନାଥ ମହାନ୍ତ ଆଦି ବହୁ ଶିକ୍ଷକ ନେତା ଯୋଗଦେଇ ସ୍ୱର୍ଗତ ନିଗମାନନ୍ଦ ପାଣିଗ୍ରାହୀଙ୍କ ସ୍ମୃତିଚାରଣ କରିଥିଲେ। Bureau report, KD news Odia.